ବଦମାସ ସେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ। ମୋ ଆଖିରେ ଧୂଳି ଦେବା ପାଇଁ ମୋ ସାମ୍ନାରେ ପେପରରେ ସାଇନ୍ ତ କଲେ, କିନ୍ତୁ ଭୁଲ ସାଇନ୍ କରିଦେଲେ। ସତରେ କେତେ ଚାଲୁ! ଏମିତି ସାଇନ୍ କଲେ ଯେମିତି ଲାଗିବ ଯେ ସତରେ ସାଇନ୍ କରିଦେଲେ। ଛାଡ଼, କିନ୍ତୁ ଏବେ ମୁଁ ଅପରାଜିତାକୁ କୋଉଠୁ ଆଣିବି ଆଉ କେମିତି ଦସ୍ତଖତ କରେଇବି? ଏମାନେ ତ ମୋତେ ହଇରାଣରେ ପକେଇଦେଲେ।
ଏବେ ତ ତୋ ଉପରେ ହାତ ଉଠେଇ ହବଟି ଆଳିଅପା। ଏବେ ତ ତୁ ଏ ଘରର ମାଲିକାଣୀ ନୁହେଁ ନା? ହଁ।
ମୁଁ ମାଲିକାଣୀ ନ ହେଇପାରେ, କିନ୍ତୁ ମୁଁ ଗୋଟେ ଡାହାଣୀ, ଏକଥା ତୁ ଭୁଲି ଯାନି।
ଡାହାଣୀ ସମସ୍ତଙ୍କୁ ଖାଇଯାଏ, ଏମିତିକି ନିଜ ଗର୍ଭରୁ ଜନ୍ମ କରିଥିବା ପିଲା ପର୍ଯ୍ୟନ୍ତ ଖାଇଯାଏ। ଆଉ ତୁ ତ ସେଇଆ କଲୁ।
ମୋର କୌଣସି ପିଲା ନାହାନ୍ତି କି ମୁଁ କାହାକୁ ଜନ୍ମ ଦେଇନି।
ଜନ୍ମ ଦେଇନୁ, ପିଲା ନାହିଁ, କିନ୍ତୁ ଦିଗ୍ବିଜୟକୁ ପିଲାଟି ବେଳରୁ କାଖେଇ କୋଳେଇ ବଡ଼ କରିଛି କିଏ? ତୁ ଆଉ ମୁଁ। ପାଳି ପୋଷି ବଡ଼ କରିଛି କିଏ? ତୁ ଆଉ ମୁଁ। ଆରେ ଆଳିଅପା, ମନେ ପକା, ଯେତେବେଳେ ମୁକ୍ତେଶ୍ୱର ଭାଇ ପଦ୍ମା ଭାଉଜ ବର୍ଷେ ପର୍ଯ୍ୟନ୍ତ ପଥର ହେଇକି ଥିଲେ, ସେତେବେଳେ ଆମେ ଦି ଜଣ ଦିଗ୍ବିଜୟର ମା ହେଇକି ତାର ଯତ୍ନ ନଉଥିଲେ।
ମା ମାଇ ପୁଟ୍। ଯଦି ତୋ ଭାଷଣ ସରିଗଲାଣି, ତାହେଲେ ତୁ ଏଠୁ ପଳା ଆଉ ମତେ ଭାବିବାକୁ ଦେ ଅପରାଜିତାକୁ ମୁଁ କୋଉଠୁ ଆଣିବି।
ଭଗବାନ କରନ୍ତୁ ଅପରାଜିତା ତତେ କେବେ ବି ନ ମିଳୁ। ନଈରେ ଭାସିକି ଏତେ ଦୂର ଚାଲି ଯାଉଛି, ତୋ ହାତ ସେଠିକି ନ ପହଞ୍ଚି ପାରୁ।
ସିଏ ଯଦି ବଞ୍ଚିଥିବ ନାନୀ, ତାକୁ ଏଠିକି ଆସିବାକୁ ପଡ଼ିବ, କାରଣ ଦିଗ୍ବିଜୟ ମୋ ପାଖରେ ଅଛି। ଆଉ ତାର ଏବେ ଯୋଉ ଅବସ୍ଥା, ତାକୁ ଦେଖି ଅପରାଜିତା କେବେ ବି ସହ୍ୟ କରିପାରିବନି।
ମୋହିନୀ ନିଜ ଆଖିରେ ସବୁ କିଛି ଦେଖିଛି, ସେଥିପାଇଁ ସେ ମୁକ ପାଲଟି ଯାଇଛି। ତା ଶରୀରରେ କଥା କହିବାର ଶକ୍ତି ବି ନାହିଁ। କେତେ ଜୋରେ ଆଘାତ ଲାଗିଛି ତାକୁ। ସେ ଆମ ପାଖରେ ଥାଇକି ଯା, ନଥାଇକି ବି ସେଇଆ।
ତାହେଲେ ଗୋଟେ କାମ କର, ତାକୁ ଏଠୁ ତଡ଼ି ଦେ ଆଉ ତୋ ପୁଅ ପାଇଁ ଆଉ ଗୋଟେ ବୋହୂ ନେଇଆ। ଏମିତିରେ ବି ସେ ମୋହିନୀଟା କୋଉ କୂଳକୁ ନୁହଁ।
ତୁ ହିଁ ସିଏ ଯିଏ ଏମିତି କଥାବାର୍ତ୍ତା କରିପାରେ। ତୋରି ପାଟିରୁ କେବଳ ଏମିତି କଥା ବାହାରେ, କାରଣ ତୁ ତ ହେଲୁ ଲଗାମ ଛଡ଼ା। କିନ୍ତୁ ମୁଁ ତୋ ଭଳିଆ ନୁହଁ କି ଆଉ କାହା ଭଳିଆ ନୁହଁ। ମୋହିନୀକୁ ଆମେ ଆମର ବୋହୂ ଭଳିଆ ଦେଖୁନା, ତାକୁ ଆମେ ଆମ ଝିଅ ମାନୁ। ଆଉ ମନେ ରଖ, ସିଏ ଏଇଠି ରହିବ ଆଉ ତାକୁ ଆମେ ଭଲ କରିବୁ।
ତାହେଲେ ଯାଉନୁ, ତୋ ବୋହୂକୁ ଭଲ କରିବୁ। ଏଠି ମୋ ପାଖକୁ ଆସିକି ମତେ ଏମିତି ହଇରାଣ କରୁଛୁ କାହିଁକି? ହଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657।
Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।